କରମେ ଲେଖା।
କାହିଁକି ଲୋ ମା, କାହିଁକି ଏତେ ଦୁଃଖ ଦେଉଛ? ସହି ପାରୁନି ମା, ଏତେ ଦୁଃଖ ସହି ପାରୁନି। ହତଭାଗିନୀ ପ୍ରତି ଟିକେ ଦୟା କରେ ଲୋ ମା। କାହିଁକି ଏତେ ଦୁଃଖ ମତେ ଦେଉଛୁ ଲୋ ମା? କାହିଁକି ଏତେ ଦୁଃଖ ମତେ ଦେଉଛୁ ମା, ଦେଉଛୁ? ରଖିବା ଶ୍ରୀଚରଣ ପଶୁଛି ମୁଁ ଚରଣ। ରହିଲେ ହୋଇ ମରଣ। କାହିଁକି ରଖିବି ଏ ନିର୍ଲଜ ମୁଖକୁ? କାହା ପାଇଁ ମୁଁ ବଞ୍ଚିବି ଆଉ? ନାଇଁ, ଆଜି ମାତା ଦୁର୍ଗାଙ୍କ ନାମ ଧରି ଆଜି ମୁଁ ଆତ୍ମହତ୍ୟା କରିଦେବି। ଆଜି ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ମା, ରହିଯା।
କିଏ ତୁମେ ମାତା? କାହିଁକି ତୁମେ ମତେ ବାରଣ କଲ ମାତା? କାହିଁକି ତୁମେ ମତେ ବାରଣ କଲ ମାତା, କାହିଁକି?
ଆରେ ମା, ତୁ ଯା ନାମ ଧରି କରିବାକୁ ଯାଉଥିଲୁ ଆତ୍ମହତ୍ୟା, ମୁଁ ସେଇ ଦୁର୍ଗତି ନାଶିନୀ ଦୁର୍ଗା।
ତୁମେ ଆସିଛ ମାତା, ଆସିଛ। ଏ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ଲୋ ମା, ମୋର ପ୍ରଣାମ ତୁମେ ଗ୍ରହଣ କରନ୍ତୁ ମା, ଗ୍ରହଣ କରନ୍ତୁ।
ଆରେ ମା, ତୁ ଆତ୍ମହତ୍ୟା କରି ପଡ଼ିବାକୁ ଯାଉଛୁ ସେଇ ନର୍କକୁଣ୍ଡ ମଧ୍ୟେ।
କଣ କହିଲ ମାତା, କଣ କହିଲ? ମୁଁ ଆତ୍ମହତ୍ୟା କରି ନର୍କକୁଣ୍ଡରେ ପଡ଼ିବାକୁ ଯାଉଛି? ତୁମେ ଏପରି କଣ କହୁଛ ମାତା? ଏପରି କଣ ମତେ କହୁଛ?
ଆରେ ମା, ତୁ ଶିଶୁବଧ ପାପ ଅର୍ଜନ କରି ପଡ଼ିବୁ ସେଇ ନର୍କକୁଣ୍ଡ ମଧ୍ୟେ।
କଣ କହିଲ ମାତା, କଣ କହିଲ? ମୁଁ ଶିଶୁ ବଧ କରୁଛି? କାଇଁ ମା, କିଏ ସେ ଶିଶୁ? କାହାକୁ ମୁଁ ବଧ କରୁଛି? ତୁମେ ଏପରି କଣ କହୁଛ? ତୁମ କଥା ମୁଁ କିଛି ବୁଝିପାରୁନି ମା। କାହାକୁ ମୁଁ ବଧ କରୁଛି ମାତା?
ଆରେ ମା, ରାଜା ରିପୁଚନ୍ଦ୍ରଙ୍କ ଔରସ ଅଛି ତୋହରି ଗର୍ଭରେ।
ହଁ। ମା! କଣ କହିଲ ମାତା, କଣ କହିଲ? ମୁଁ ଗର୍ଭବତୀ ଅଛି? ମୋର ସ୍ୱାମୀଙ୍କ ସନ୍ତକ ପୁଣି ମୋ ଗର୍ଭରେ ଅଛି? ତୁମେ ମତେ ସତ କହୁଛ ମାତା, ସତ କହୁଛ ମତେ?
ଶୁଣ ମୋର ବାଣୀ, ନାରୀ ଶିରୋମଣି।
ମା,
ଶୁଣ ମୋର ବାଣୀ, ନାରୀ ଶିରୋମଣି। ଗର୍ଭରେ ଧରିଛୁ ତୁହି, ଗର୍ଭରେ ଧରିଛୁ ତୁହି କୁମାର ମଣି। ଶୁଣ ମୋର ବାଣୀ, ନାରୀ ଶିରୋମଣି। 10 ମାସ 10 ଦିନ ହେଲେ ଜନ୍ମ, ଏ କଥାଟି ତୁ ହିଁ ରଖିଥା ଗଣି। କଷଣ ସହିଣ ରହି ଏହି ମହି, ଅମର ବିଦ୍ୟା ସାଧିଣ ରହିବୁ ଧରଣୀ। ରଖିବୁ କିରତି ମୋର, ରଖିବୁ କିରତି ମୋର, ତୁହି ଜାଣି। ଶୁଣ ମୋର ବାଣୀ, ନାରୀ ଶିରୋମଣି।
ବାଣୀ। ରହିଣ ଲିମ୍ବ ବନର ତୋଳ ଘର, ନେବୁ ପ୍ରତିଶୋଧ କେହି ନ ପାରିବେ ଜାଣି। ଆରତେ କିରତି ତୋର, ଆରତେ କିରତି ତୋର ଗାଇବ ଧରଣୀ। ଶୁଣ ମୋର ବାଣୀ ନାରୀ ଶିରୋମଣି।
ଧନ୍ୟ ତୁମେ ମାତା, ଏତେ ଦିନ ସଂକଳ୍ପ ମୋ କରିଲ ପୂରଣ ମା, ଏତେ ଦିନ ସଂକଳ୍ପ ମୋ କରିଲ ପୂରଣ।
ଆରେ ମା, ସେ ହାଡ଼ିପାକୁ ଗୁରୁ କରି ରଖିବୁ ନିକଟେ, ତାଠାରୁ ବିଦ୍ୟା ସିଦ୍ଧି ଲାଭି ହେବୁ ସର୍ବଶକ୍ତିର ଅଧିକାରିଣୀ।
ହଁ। ହାଡ଼ିପା?
ଆରେ ମା, ସେ ଚଣ୍ଡାଳ ନୁହେଁ ରେ ମା, ସେ ଚଣ୍ଡାଳ ନୁହେଁ, ସେ ବଶିଷ୍ଠଙ୍କ ପୁତ୍ର ଶକ୍ତି, ବ୍ରହ୍ମାଙ୍କ ଅଭିଶାପ ଜନ୍ମ ନେଇଛି ଏ ମର୍ତ୍ତ୍ୟଧାମରେ।
ହଁ ମା, ମା,
ସେ ହେଉଛି ମୋର ପରମ ଭକ୍ତ ରେ ମା, ପରମ ଭକ୍ତ।
ତୁମରି ଆଦେଶ ନିଶ୍ଚୟ ମୁଁ କରିବି ପୂରଣ ମା, ନିଶ୍ଚୟ ମୁଁ କରିବି ପୂରଣ। ହେ ମାତା ଦୁର୍ଗତି ନାଶିନୀ, ଏତେ ଦିନ ସଂକଳ୍ପ ମୁଁ କରିଲୁ ପୂରଣ। ତୋହରି ଆଦେଶ ରହି ଲିମ୍ବତୋଡ଼ି ବନେ ଜନ୍ମଦେବୀ ମୁହରି କୁମାର, ଆଉ ପୋଛିଦେବି ମୋ ମଥାରୁ କଳଙ୍କର ଗାର ମା, ପୋଛିଦେବି ଆଜିଠାରୁ ମୋ ମଥାରୁ କଳଙ୍କର ଗାର ମା, କଳଙ୍କର ଗାର, କଳଙ୍କର ଗାର।
ଆରେ ମା ମୁକ୍ତା, ଆରେ ତୁ ଏଠାରେ? ମୁଁ ତୋତେ କେତେ ଖୋଜିଲିଣି ଏ ଲିମ୍ବ ତୋଡ଼ି ବନ ମଧ୍ୟରେ।
ପିତା,
ମୋ କଥା ରଖି ପୁରକୁ ଫେରି ଚାଲ ରେ ମା। ଅତୁଳ ରାଜ ଐଶ୍ୱର୍ଯ୍ୟ ରାଜପ୍ରସାଦ ତୋ ବିନା ମତେ ଶୂନ୍ୟ ଶୂନ୍ୟ ଲାଗୁଛି ରେ ମା। ମୋର ଆଉ କିଏ ଅଛି ରେ ମା? ଏ ରାଜ୍ୟ ଧନ ସବୁ ତୋର, ତାକୁ ତ୍ୟାଗ କରି ତୁ ଅନାଥିନୀ ପରି ବୁଲିବୁ ଅରଣ୍ୟେ। ମୁଁ କିପରି ଶାନ୍ତି ପାଇବି ରେ ମା, କିପରି ଶାନ୍ତି ପାଇବି?
ଲୋଡ଼ା ନାହିଁ ମୋର ରାଜପ୍ରସାଦ, ଅତୁଳ ଧନ ସମ୍ପତ୍ତି, କିଛି ମୋର ଲୋଡ଼ା ନାହିଁ।
ହେ ମୁକ୍ତା,
ଏହା ମାତା ଦୁର୍ଗାଙ୍କର ମତେ ଆଦେଶ ହୋଇଛି ପିତା, ମାତା ଦୁର୍ଗାଙ୍କର ମତେ ସବୁ ଆଦେଶ ହୋଇଛି।
କଣ କହିଲୁ ରେ ମା?
ପିତା,
ମାତା ଦୁର୍ଗାଙ୍କ ଆଦେଶ ପାଇଛୁ?
ଖାଲି ପାଇନି ପିତା, ଆଉ ଗୋଟେ କଥା ତୁମେ ଶୁଣିବ? ଶୁଣିବ ପିତା? ଆଉ ଗୋଟେ କଥା ତୁମେ ଶୁଣିବ?
କହ ରେ ମା।
ହଁ, ତେବେ ଶୁଣନ୍ତୁ ପିତା, ମୁଁ ଗର୍ଭବତୀ ଅଛି। ମୋ ସ୍ୱାମୀଙ୍କର ସନ୍ତକ ମୋ ଗର୍ଭରେ ଅଛି ପିତା, ମୋ ସ୍ୱାମୀଙ୍କର ସନ୍ତକ ମୋ ଗର୍ଭରେ ଅଛି।
ହେ ମୁକ୍ତା, ତୁ ସତ କହୁଛୁ ରେ ମା?
ହଁ ପିତା,
ତୁ ସତ କହୁଛୁ? ତୁ ପୁତ୍ରବତୀ ହୋଇସାରିଛୁ, ଏ କଥା ତୋତେ ମାତା ଦୁର୍ଗା କହିଲେ?
ହଁ ପିତା।
ଧନ୍ୟ ଧନ୍ୟ ମାତା ଦୁର୍ଗା, ତୁମେ ଧନ୍ୟ କରିଦେଲ ଏ ଜୀବନ ମୋର, ଏ ଜୀବନ ମୋର।
ହେଲେ ମୋର ଗୋଟିଏ କଥା ତୁମେ ରଖିବ ପିତା।
ନିଶ୍ଚୟ ରଖିବି ରେ ମା।
କାଲି ପ୍ରଭାତରୁ ଆସି ତୁମେ ଲିମ୍ବତୋଡ଼ି ବନରେ ଗୋଟେ ରାଜଉଆସ ତୋଳାଇ ଦେଇପାରିବ ପିତା? ଗୋଟେ ରାଜଉଆସ ତୋଳାଇ ଦେଇପାରିବ?
ଠିକ ଅଛି ରେ ମା, ତୋ କଥା ରଖି ଏ ଲିମ୍ବ ତୋଡ଼ି ବନ ମଧ୍ୟରେ ତୋଳାଇ ଦେବି ତୋ ପାଇଁ ଏଠାରେ ଆନନ୍ଦ ନର।
ହଁ ପିତା,
ଏବେ ମୁଁ ସୈନ୍ୟବଳ ଧରି ଆସୁଛି ରେ ମା, ତୋଳାଇ ଦେବି ତୋ ପାଇଁ ଏଠାରେ ଆନନ୍ଦ ନର।
ପିତା, ହଁ ପିତା,
ଆସୁଛି, ଆସୁଛି ରେ ମା, ଆସୁଛି।
ଧନ୍ୟ ତୁମେ ମାତା, ଧନ୍ୟ ତୁମେ। ତୁମରି ଆଦେଶ ରହି ଲିମ୍ବତୋଡ଼ି ବନରେ ଜନ୍ମଦେବୀ ମୋହରି କୁମାର, ଆଉ ପୋଛିଦେବୀ ଆଜିଠାରୁ ମୋ ମଥାରୁ କଳଙ୍କର ଗାର ମା, ମୋ ମଥାରୁ କଳଙ୍କର ଗାର, କଳଙ୍କର ଗାର।
ରାଣୀମା, ରାଣୀମା,
କିଏ? ତପିଶ୍ରେଷ୍ଠ ଶକ୍ତି ଋଷି, ତୁମେ ଆସିଛ? ମୋର ପ୍ରଣାମ ଗ୍ରହଣ କରନ୍ତୁ ଶକ୍ତି ଋଷି, ମୋର ପ୍ରଣାମ ତୁମେ ଗ୍ରହଣ କରନ୍ତୁ।
ଶକ୍ତି ଋଷି ହାଡ଼ିପା। ଆଚ୍ଛା ମା, ଏକଥା ତୁମେ କେମିତି ଜାଣିଲ ମା?
ଓହୋ, ଏଇ କଥାଟା କିପରି ଜାଣିଲି ଶୁଣି ତୁମେ ଆଶ୍ଚର୍ଯ୍ୟ ହେଉଛ ନା କଣ?
ହଁ ନା, ହଁ ରାଣୀମା।
ଏଇ କଥାଟା ଏଇ କଥାଟା ମୋତେ ମାତା ଦୁର୍ଗତି ନାଶିନୀ ଦୁର୍ଗା କହିଗଲେ।
ମା,
ତୁମେ ହେବ ମୋର ପରମ ପୂଜ୍ୟ ଗୁରୁଦେବ। ଆଜିଠାରୁ ତୁମେ ହେବ ମୋର ପରମ ପୂଜ୍ୟ ଗୁରୁଦେବ, ପରମ ପୂଜ୍ୟ ଗୁରୁଦେବ, ପରମ ପୂଜ୍ୟ ଗୁରୁଦେବ।
ମା, ମୁଁ ସବୁ ଜାଣି ସାରିଛି ମା।
ଗୁରୁଦେବ,
ସେଥିପାଇଁ ଛାଡ଼ି ଆସି ସେହି ଯମ ନର୍କପୁରୀ ମଧ୍ୟ।
ଗୁରୁଦେବ,
ଆଉ ଆସିଲା ବେଳେ ଶକ୍ତି କରୁଣ ପ୍ରକାଶ ଦେଖି ଆସି ସେ ଗୋବର୍ଦ୍ଧନ ମର୍ଦ୍ଦରାଜ ଆଉ ସେଇ ତୋଡ଼ି ମହାନ୍ତି କି।
ଗୁରୁଦେବ, ସବୁ ତୁମରି ଆଶିଷ ଗୁରୁଦେବ, ସବୁ ତୁମରି ଆଶିଷ। ତେବେ ଚାଲନ୍ତୁ ଗୁରୁଦେବ, କାଲିଠାରୁ ପିତା ଆସି ଏଇଠାରୁ ତୋଳାଇ ଦେବେ ଗୋଟେ ରାଜବଂଶ। ଚାଲନ୍ତୁ ଗୁରୁଦେବ, ଚାଲନ୍ତୁ।
ମା, ତମର ମନବାଞ୍ଛା ନିଶ୍ଚୟ ପୂରଣ ହବ ମା। ଉତ୍ତମ ବେଳେ ଜନ୍ମେ ତୁମର କୋଳରେ ସନ୍ତାନ, ଆଉ ସେ ହେବ ମହାଜ୍ଞାନୀରେ ମା, ସେ ହେବ ମହାଜ୍ଞାନୀ।
ସତ କହୁଛ ତୁମେ? ସତ କହୁଛ ଗୁରୁଦେବ?
ହଁ ମା, ହଁ ମା,
ସତ କହୁଛ ତୁମେ? ତେବେ ଚାଲନ୍ତୁ ଗୁରୁଦେବ।
ଆସ ମା।